ପରେ ବୁଝିବି। ଆରେ ତମେ କିଛି କହୁନ କ'ଣ ପାଇଁ? ସେ ଦୁର୍ଗା ନାଁରେ ଏତେ କିଛି କଥା କହିଯାଉ, ତମେ କିଛି କହୁନ କ'ଣ ପାଇଁ?
ମୁଁ କହୁଛି ଭାଉଜ। ଦେଖ, ଶୁଣ ସମସ୍ତେ, ଖାସ କରିକି ତମେ। ଦୁର୍ଗାଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି, ଏମିତିକି ମୋ ଜୀବନଠୁ ଅଧିକା। ତେଣୁ ପେପରରେ କ'ଣ ବାହାରିଛି କ'ଣ ନ ବାହାରିଛି ସେସବୁ ବିଷୟରେ ମୋର ଜାଣିବା ଦରକାର ନାହିଁ। ମୋର ମୋ ଦୁର୍ଗାଙ୍କ ଉପରେ ବହୁତ ବିଶ୍ୱାସ ଅଛି, ସେ ଏମିତି କାମ କେବେ ବି କରିନଥିବେ।
ଇଏ ହେଇଲୋ, ଇଏ ସେଇ ଲୋକ, ଇଏ ସେଇ ଲୋକ, ଦୁର୍ଗା, ଦୁର୍ଗା, ଇଏ ସେଇ ଲୋକ। ସେଦିନ ଯୋଉ ହଳଦୀ ରାତିରେ କିଏ ମୋ ଅଣ୍ଟାରେ ଗୋଟେ ତତେ ଭାବି କ'ଣ ଗୋଟେ ପିନ୍ଧିବା ପାଇଁ ଆସିଥିଲା, ସେଇଟା ତ ସେଇ, ଦେଖ ଦେଖ ଦେଖ, ଇଏ ସେଇ ଲୋକ।
ହଁ ଦିଦି, ଯୋଉଦିନ ଆମେ ସପିଂ କରିବା ପାଇଁ ଯାଇଥିଲେ ଏଇ ଲୋକଟା ସହିତ ମୋର ଧକ୍କା ହେଇଥିଲା, ଆଉ ମତେ ଲାଗୁଛି ସେଇ ସମୟରେ ଏ ଫଟୋ କ୍ଲିକ୍ କରାଯାଇଛି।
ବାह, ଦେଖିଲୁ ତ? ନା ନା, ତୁ ଦେଖିଲୁ ତ? ତା ମାନେ ଜାଣି ଶୁଣି ଏସବୁ ପ୍ଲାନ୍ କିଏ ଗୋଟେ କରିଛି।
ଦୁଇ ଜଣ ଯାକ ମିଶି ମୋ ବିରୁଦ୍ଧରେ ବହୁତ ବଡ଼ ଷଡ଼ଯନ୍ତ୍ର କରିଥିଲ। କ'ଣ ଭାବିଥିଲ ତମମାନେ? ଇନ୍ଦ୍ରଜିତ ମହାରଥୀକୁ ସାରା ଜୀବନ ଜେଲ୍ ଭିତରକୁ ପଠେଇଦେବ? ନାଇଁ ନାଇଁ ନାଇଁ, ପଲିଟିକ୍ସ, ରାଜନୀତି, ରାଜନୀତି ଭିତରେ ଆଉ ଗୋଟାଏ ନୀତି ଅଛି, ତାକୁ କୁହନ୍ତି କୂଟନୀତି। ଯିଏ ଯେତେ ଅଧିକା କୂଟନୀତି କରିପାରିବ ସେ ସେତେ ଅଧିକା ଉପରକୁ ଯିବ, ତାର ଅଧିକା ପ୍ରମୋସନ୍ ହେବ। ଏଇଟା ତ ମୋ ପାଇଁ ବାଁ ହାତର ଖେଳ। ଫର୍ your kind information, ମୁଁ ତମମାନଙ୍କ ପାଇଁ ଗୋଟାଏ ଫାଶ ବସେଇଛି। ଦେଖିବା ସେ ଫାଶରୁ ତମମାନେ ମୁକୁଳି ପାରୁଛ ନା ନାହିଁ। ଗୋଟାଏ ବାଜି ତମେମାନେ ଜିତିଲ, ଏବେ ମୋ ପାଳି। ଦେଖିବା ଏ ବାଜିରେ ତମେମାନେ ଜିତୁଛ ମୁଁ ହାରୁଛି, ନା ମୁଁ ଜିତୁଛି ତମେମାନେ ହାରୁଛ। Let's wait and watch. Okay?